ସୁପ୍ରଭାତ ପିଲାମାନେ, ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପ୍ରଥମେ ମୁଁ ତୁମକୁ କହିବି ଯେ ଆମେ ଏ ଯେଉଁ ବାୟୁ ବିଷୟରେ ପଢ଼ିଥିଲେ, ସେକେଣ୍ଡ ପିରିୟଡ଼ରେ କ'ଣ ପଢ଼ିଥିଲେ ଯେ ବାୟୁ ଆମର କି କାମରେ ଲାଗେ, ପଢ଼ିଥିଲେ ନା? ଆଚ୍ଛା, ବାୟୁ ଦ୍ୱାରା କ'ଣ ହେଉଥିଲା ନା, ଏଇ ଯେଉଁ ମୁଁ ସେଦିନ ତୁମକୁ ଦେଖେଇଥିଲି ଯେ ବାୟୁ ସାହାଯ୍ୟରେ ଗଛଟି ବଢ଼ି ପାରୁଥିଲା, ହେଲା କି ନାହିଁ? ଏ ଗଛଟି ବଢ଼ି ପାରୁଥିଲା। ଆଉ ଯେତେବେଳେ ବାୟୁ ପାଇଲାନି, ଏ ଗଛଟା କ'ଣ ହେଲା ନା ଝାଉଁଳିଗଲା ବା ମରିଗଲା, ହେଲା କି ନାହିଁ? ଏ ବିଷୟରେ ମୁଁ ତୁମକୁ ଦେଖେଇଥିଲି, ମହମବତୀ ବି ତୁମକୁ ଦେଖେଇଥିଲି। ଆଉ ଆଜି ବି ଆଉ କିଛି ତୁମକୁ ଦେଖେଇବି ଯେ ବାୟୁ ପ୍ରକୃତରେ ଆମର କି କି କାମରେ ଲାଗୁଛି। ଆମେ ପଢ଼ିଥିଲେ ଆଗରୁ ଯେ ବାୟୁ ରହିବା ପାଇଁ ସ୍ଥାନ ଦରକାର କଲେ ଆମେ ବେଲୁନକୁ ଫୁଙ୍କିକି ବାୟୁ ରହି ସ୍ଥାନ ଦରକାର କରେ ବୋଲି ପ୍ରମାଣ ମଧ୍ୟ ପାଇଥିଲେ ନା? ଆଚ୍ଛା, ଆଜି ସେଇ ବାୟୁ ବିଷୟରେ ଆମେ ପଢ଼ିବା ଯେ ବାୟୁ ଆମର କି କାମରେ ଲାଗୁଛି। ଆମେ ଜାଣିଛନ୍ତି, ତଥାପି କିଛି ପ୍ରମାଣ ଆମେ ପାଇବା। ଟିକେ ଦେଖିବା। ଦେଖ, କ'ଣ ହେଇଛି? ଓଦା ଅଛି ତ? ହଉ, ଠିକ ଅଛି, ଯାଅ। ଆଉ ତୁମେ ଭାଇ ଆସିକି ଦେଖ, ଓଦା ଅଛି ଶୁଖିଲା ଅଛି? ଟିକେ ହାତ ମାର। କ'ଣ ଅଛି? ଓଦା ଅଛି। ତୁମେ ଆସିକି ଦେଖ, ଓଦା ଅଛି ନା ଶୁଖିଲା ଅଛି? ଟିକେ ଦେଖିଦିଅ, ଏଟା ଓଦା କି ଶୁଖିଲା? ଓଦା ଅଛି। ଆଉ କିଏ ଆସିକି ଆସ, ଦେଖ ଟିକେ, ଓଦା ଅଛି ଶୁଖିଲା ଅଛି? ଶୀଘ୍ର ଟିକେ ଦେଖୁଛନ୍ତି, ଏଟା ଓଦା ଅଛି ଶୁଖିଲା ଅଛି? ଓଦା ଅଛି ନା? ବାସ୍। ବିଶ୍ୱଜିତ ଭାଇ ଆସ, ଦେଖିବା କ'ଣ ଅଛି। ଆମେ ଯିବା ବସିବା। ଆମେ ସବୁ ଅନୁଭବ କଲି ଏଇଟା ଓଦା ଅଛି, ଅଛି ନା? ଠିକ ଅଛି। ହଁ, ବଢ଼ିଆ ପିଲା। ଦେଖ, ବାସ୍, ଯାଅ। ସବୁ ପିଲା ହାତ ମାରିକି ଦେଖିଲେ ଯେ ପ୍ରକୃତରେ କ'ଣ ହେଇଛି, ଏଇ ମହମବତୀ ଓଦା ଅଛି, ଅଛି କି ନାହିଁ? ହଁ, ଠିକ ଅଛି। କ'ଣ ଦେଲି? ଫ୍ୟାନ୍ ଦେବା ଫଳରେ କ'ଣ ହେଲା? ପବନ ହେଲା କି ନାହିଁ? ପବନ ହେଲା। ଆଚ୍ଛା, ଯେତେବେଳେ ପବନ ହେଲା, ପବନ କାହା ଦେହରେ ବାଜିଲା? ଏ ଓଦା ମଫଲର ଦେହରେ ବାଜିଲା। ପବନ ବାଜିଲା ନା? ତା ଫଳରେ କ'ଣ ହବ? ମଫଲରଟି କ'ଣ ହବ? ଶୁଖିଯିବ, ନାଇଁ କି? ଶୁଖିଯିବ ନା? ଆଚ୍ଛା ଭାଇ, ତୁମେ ହାତ ମାରି ଦେଖିଲେ ନା ଓଦା ଅଛି ନା ଶୁଖିଲା ଅଛି? ଟିକେ ହାତ ମାରି ଦେଖିଲ, ଶୁଖିଲା ଅଛି। ତୁମେ ଟିକେ ହାତ ମାରି ଦେଖିଲ, କ'ଣ ଅଛି? ଶୁଖିଲା। ଏ ତୁମେ ଟିକେ ହାତ ମାର, ଟିକେ ମାରିକି ଦେଖ କ'ଣ ଓଦା କି ଶୁଖିଲା। ପବନ ଯେତେବେଳେ ବାଜିଲା କ'ଣ ହେଲା? ବଡ଼ ପାଟିରେ କୁହ। ଶୁଖିଲା। ହଁ, ବାସ୍, ଶୁଖିଲା। ଦେଖିଲ ତାହେଲେ। ଏବେ ଆମେ ଜାଣିଲେ ଯେ ପବନ ସାହାଯ୍ୟରେ କ'ଣ ହେଉଛି ନା ଓଦା ଜିନିଷ ଗୁଡ଼ିକ କ'ଣ ହେଉଛି? ଶୁଖି ଯାଉଛି, ନାଇଁ କି? ବାସ୍, ଆମେ ଏତିକି ବୁଝିପାରିଲେ। ଏଇଠି ଦେଖ ପିଲାମାନେ, ମୁଁ ସେଦିନ ତୁମକୁ ଦେଖେଇଥିଲି ଯେ ମହମବତୀ ଗୋଟେ ଜଳୁଛି, ଆଉ ଗୋଟେ ଗ୍ଲାସ୍ ତଳେ ଥିବା ମହମବତୀଟି ଲିଭି ଯାଇଛି। ଲିଭି ଯାଇଛି ନା? ବାସ୍, ଆମେ ସେଦିନ ବି ଦେଖିଥିଲେ, ନାଇଁ କି? ଆଜି ବି ସେଇଆ ଦେଖୁଛନ୍ତି। ମୁଁ ଆଜି ସେଇ ବାୟୁର କାମ ବିଷୟରେ ଯେହେତୁ କହୁଛି, ଆଜି ଆଉ ଟିକେ ଆମେ ଜାଣିବା ଯେ ମହମବତୀଟି କ'ଣ ହେଲା, ଏଇଠି ଲିଭିଗଲା। ହେଲା, ଗ୍ଲାସ୍ ଭିତରେ ଥିଲା, ସେ ଲିଭିଗଲା। କାହିଁକି ଲିଭିଲା, ମୁଁ ତୁମକୁ ସେ ବିଷୟରେ କହିଥିଲି, କହିଥିଲି କି ନାହିଁ? ଆଚ୍ଛା, ଏବେ ଭଉଣୀ କହିବେ ଯେ କାହିଁକି ମହମବତୀଟି ଲିଭିଗଲା। କିଏ କହିବ? ହାତ ଟେକିବା। ହଉ, କୁହ ସୁମି ଭଉଣୀ, କୁହ। ହୁଁ। ବଡ଼ ପାଟିରେ କୁହ, ଶୁଭୁନି। ହଁ, ତୁମେ ଟିକେ ବଡ଼ ପାଟିରେ କୁହ। ବଡ଼ ଯାହା କହୁଛ ବଡ଼ ପାଟିରେ କୁହ।
କାହିଁକି ନା ସେଇ ଯୋଉ ମହମବତୀଟି ବାହାରେ ଜଳୁଛି, ସେଇଟା ସୁରକ୍ଷା ମହମବତୀଟି ଜଳୁଛି, ସେଇଟା ବାୟୁ ପାଇବାରୁ ଜଳୁଛି। ଯୋଉ ମହମବତୀଟି ଜଳୁନାହିଁ, ସେଇଟା ବାୟୁ ନ ପାଇବାରୁ ଜଳୁନି।
ଓହୋ, ବଢ଼ିଆ କଥା କହିଲେ, ନାଇଁ କି? ବାୟୁ ପାଇଲା ବୋଲି ସେଇଟା ଜଳିଲା, ଆଉ ଯେତେବେଳେ ବାୟୁ ପାଇଲା ନାହିଁ, ସେ କ'ଣ କଲା? ଲିଭିଗଲା। ହେଁ, ଭଉଣୀ ଠିକ୍ କହିଲେ ନା? ହଁ, ତୁମେ ବି କୁହ ଦେଖିବା, କାହିଁକି ସେ ମହମବତୀଟି ଲିଭିଗଲା?
ଯେଉଁ ମହମବତୀଟି ଜଳୁଥିବା, ସିଏ ହେଉଛି ବାୟୁ ପାଇବାରୁ ଜଳୁଥିବ। ଯେଉଁ ମହମବତୀ ଗ୍ଲାସ୍ ଭିତରେ ଥିଲା, ସିଏ ବାୟୁ ନ ପାଇବାରୁ ଜଳୁନଥିଲା।
ଓ, ବାୟୁ ନ ପାଇବାରୁ ଜଳିଲା ନାହିଁ। ଠିକ୍, ବଢ଼ିଆ କଥା। ଏବେ ଆମେ ଦେଖିବା ପ୍ରଜ୍ଞା। ଏବେ ଆମେ କ୍ଲାସ୍ ୱାର୍କ କରିବା ଯେ ଯାହାକୁ ପଚାରିବି ସିଏ ମୋତେ ଉତ୍ତର କହିବ, ହେଲା? ଆଚ୍ଛା, ବର୍ତ୍ତମାନ ସେଇ ଭଉଣୀ ଆଦୌ କହିନାହାନ୍ତି। ଭଉଣୀ ଉଠ। ସ୍ମିତା ଭଉଣୀ, ତୁମେ କୁହ ଯେ ବାୟୁ ଆମର କି କାମରେ ଲାଗେ? ଗୋଟିଏ ପଏଣ୍ଟ କହିବା। ଲୁଗା ଶୁଖେଇବାରେ କହିଲେ, ନାଇଁ କି? ଆଚ୍ଛା, ତୁମେ କୁହ ଯେ ବାୟୁ ଆମର କି କାମରେ ଲାଗେ? ଗୋଟେ ପଏଣ୍ଟ କହିବା, ଶୀଘ୍ର, ବଡ଼ ପାଟିରେ।
ବାୟୁ ଲୁଗା ଧୋଇବାରେ ସାହାଯ୍ୟ।
ବାୟୁ ଆମର କି କାମରେ ଲାଗେ? ଅନିକେତ ଭାଇ, ଟିକେ କୁହ।
ବାୟୁ ଆମର ନିଆଁ ଜଳିବାରେ।
ବଡ଼ ପାଟିରେ କହୁନ, ଡରୁଛ କି? ଡରିବାନି।
ନିଆଁ ଜଳିବାରେ ସାହାଯ୍ୟ କରେ।
ତୁମେ ଗୋଟେ ଭଉଣୀ, ପ୍ରୀତି ଭଉଣୀ, ଗୋଟେ କୁହ।
ସାଇକେଲ ଚକରେ ବାୟୁ ଭର୍ତ୍ତି କଲେ ସାଇକେଲ ଭଲ ଚାଲେ।
ଭଲ ଗଡ଼ିଥାଏ। ଗୁଡ୍। ତାହେଲେ ଆଜି ଆମର ଏତିକି ସରିଯାଇଛି, ବାୟୁ ଆମର କି କି କାମରେ ଲାଗେ। ପୁଣି ପରବର୍ତ୍ତୀ ସମୟରେ ଆମେ ଯେଉଁ ବିଷୟ ପଢ଼ିବା, ତାକୁ ମଧ୍ୟ ଆମେ ଜାଣିବା, ଶିଖିବା, କେଉଁ କ'ଣ କ'ଣ କାମରେ ଆମର ସବୁ ଲାଗୁଛି। ହେଲା, ଧନ୍ୟବାଦ ଭାଇ ଭଉଣୀମାନେ।